ବର୍ତ୍ତମାନ ଆମେ ଅସି ଘାଟରେ ଗଙ୍ଗା ମାଙ୍କର ଆଳତି କରୁଛୁ। ମୁଁ ଆପଣମାନଙ୍କୁ କହିଥିଲି, ମା ଦୁର୍ଗାଙ୍କର ଅସି ସ୍ଥାନରେ ପଡ଼ିବାରୁ ଏ ସ୍ଥାନର ନାମ ହେଇଥିଲା ଅସି ଘାଟ। କିନ୍ତୁ ଇଏ କାଶୀ କ୍ଷେତ୍ର। ଭଗବାନ ଶିବଙ୍କୁ ଆମେ ଜାଣିଛେ କୈଳାସପତି, ଦେବାଧିଦେବ ମହାଦେବ। ସେ କାଶୀ ଘାଟରେ କ'ଣ ପାଇଁ ଅବସ୍ଥାନ କଲେ ନା, ଦିନେ ମା ପାର୍ବତୀଙ୍କୁ ତାଙ୍କର ମା ମୈନାକା କହିଲେ, ମୈନାରାଣୀ ଯିଏକି ହିମାଳୟଙ୍କର ପତ୍ନୀ, କହିଲେ ଲକ୍ଷ୍ମୀ ବିବାହ କଲେ ତାଙ୍କର ବୈକୁଣ୍ଠରେ ରହିଲେ, ସାବିତ୍ରୀ ବିବାହ କଲେ ବ୍ରହ୍ମାଙ୍କ ପାଖରେ ରହିଲେ, ହେଲେ ତୁ ବିବାହ କରୁଛୁ ଅଥଚ ଇଏ କୈଳାସ ପର୍ବତ ହେଉଛି ଆମର। ଶିବ ସବୁବେଳେ ଶ୍ୱଶୁର ଘରେ ରହୁଛନ୍ତି, ତୁ ସବୁବେଳେ ବାପ ଘରେ ରହୁଛୁ। ବାଧିଲା ମା ପାର୍ବତୀ ମହାରାଣୀ କି। ତ ପାର୍ବତୀ କହିଲେ ଭଗବାନ ଭୂତ ଭାବନ ଭୋଳାନାଥଙ୍କୁ, କହିଲେ ଆପଣ ଏଭଳି ଏକ ସ୍ଥାନ ନିରୂପଣ କରନ୍ତୁ ଯେଉଁଠି ଆମେ ରହିବା। ତେଣୁ ଭଗବାନ ଶିବ ଇଏ କାଶୀଧାମକୁ ନଗରୀକୁ ନିର୍ମାଣ କରିଛନ୍ତି। କାଶୀ ହେଉଛି ସାରା ସଂସାରର ବିଦ୍ୟାନଗରୀର ଜ୍ଞାନର ରାଜଧାନୀ। ଭଗବାନ ଶିବଙ୍କର ତ୍ରିଶୂଳ ମୁଣ୍ଡରେ ଯେ କି ରହିଛି ଏ କାଶୀ। ତେଣୁ ଆମେ ବର୍ତ୍ତମାନ ବ୍ରହ୍ମଦଣ୍ଡକୁ ସିଦ୍ଧ କରିବା ପାଇଁ ଆସିଥିଲୁ। ସୁଦୂର ଓଡ଼ିଶାରୁ ବନାରସ କାଶୀଘାଟକୁ ଛୁଟି ଆସିଛୁ। ଆପଣମାନେ ବର୍ତ୍ତମାନ ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଗଙ୍ଗା ମାଙ୍କର ଆଳତି ନିବେଦନ କରୁଛୁ। ଆପଣମାନଙ୍କୁ ନିବେଦନ ଯେ କି ଆପଣମାନେ ଏ ଗଙ୍ଗା ଆରତିକ ସହିତ ଆପଣମାନେ ଦର୍ଶନ କରନ୍ତୁ ତଥା କାଶୀଧାମର ପୁଣ୍ୟ ମାହାତ୍ମ୍ୟ। ଆପଣ ଆମେ କାଳଭୈରବଙ୍କ ପାଖକୁ ଯିବୁ, କାଶୀର ଯେଉଁଠି ତୁଳସୀ ଦାସଙ୍କ ରାମଚରିତ ଲେଖା ସ୍ଥାନକୁ ଯିବୁ। ଆପଣମାନଙ୍କ ସବୁ ସ୍ଥାନର ବାର୍ତ୍ତା ପ୍ରଦାନ କରିବା ପାଇଁ, ପ୍ରେରଣ କରିବା ପାଇଁ ଆମେମାନେ ସଂକଳ୍ପବଦ୍ଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।